ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆପଣ ଜାଣିପାରୁଥିବେ ଇମେଜରୁ, ଆଜି ସିଙ୍ଗଡ଼ା ବହୁତ ଟେଷ୍ଟ ସ୍ପେଶିଆଲ ମସଲା ସହିତ। 1 ଟି ସ୍ପୁନ୍ ନେଇଛି ପାନମଧୁରୀ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ନେଇଛି ଧନିଆ ଆଉ କିଛି ଗୋଟା ଗୋଲମରିଚ। ଆକୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିଦେବେ। ତାପରେ ତାକୁ ଟିକେ କୁଟି ବି ପାରନ୍ତି ହେମଦସ୍ତାରେ, ନାହିଁ ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ବୁଲେଇ ଦେବେ ଦରଦରା, ପୁରା ଫାଇନ୍ ପାଉଡ଼ର କରିବା ଦରକାର ନାହିଁ। ଦେଖନ୍ତୁ, ଟିକେ ଡ୍ରାଏ ରୋଷ୍ଟ କରିକି ମୁଁ ଏବେ ବାହାର କରିଦେଲି। ଚାଲନ୍ତୁ, ଆଜି କଟା ଆଳୁର ସିଙ୍ଗଡ଼ା, ତେଣୁ ପ୍ରଥମେ ତା'ର ମସଲାଟା ରେଡ଼ି କରିନେବା। ପ୍ୟାନ୍ ନେଇଯାଇଛି, ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବେ। ଯେଉଁ ଅଏଲ୍ ଆପଣ ବ୍ୟବହାର କରୁଥିବେ, ସେଇଟା ହିଁ ଦେବେ। ତାପରେ ଆମେ ସେଇଥିରେ ଟିକେ ଦେବା ଜିରା। ଜିରା ଟିକେ ଫୁଟେଇବା ଆଉ ହେଙ୍ଗୁ ଫୁଟେଇବା। ମୁଁ କହିଛି, ହେଙ୍ଗୁ ଫୁଟେଇଲା ବେଳେ ଅଏଲ୍ଟା ବେଶୀ ଗରମ ରଖିନଥିବେ, ପୋଡ଼ିଯିବ। ଆଉ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ନେଇଯିବେ ଆମର ବାଦାମ, ଚିନା ବାଦାମ ମଞ୍ଜି। ଆଉ ଜଣେ ଜଣେ ନଡ଼ିଆ ମଧ୍ୟ ବହୁତ ଭଲ ପାଆନ୍ତି, ସେଇଟା ବି ଆପଣ କାଟିକି ନେଇପାରନ୍ତି। ମୁଁ ଆଳୁକୁ ଛୋଟ ଛୋଟ କରିକି କାଟିଛି, ଯେମିତି ପୁରା ଭାଜିବା ଭିତରେ ବି ସେ ପୁରା 80% ସିଝିଯିବ। ଆଉ ଯାହା ଟିକେ ଥିବ, ଛାଣିବା ସମୟରେ ସେ ପୁରା ସିଝିଯିବ ଭଲ ଭାବରେ। ଷ୍ଟଫିଂଟା ବହୁତ ବଢ଼ିଆ ଟେଷ୍ଟ ହେବ। ଟିକେ ଭାଜି ନେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ। ଆଳୁଟା ଆଦୌ କଲର୍ ଚେଞ୍ଜ ପ୍ରଥମରୁ କରିବେନି। 1 ଟେବୁଲ୍ ସ୍ପୁନ୍ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେବେ, ବହୁତ ବଢ଼ିଆ ଲାଗିବ ତା'ର ଷ୍ଟଫିଂଟା। ସେଇଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ତାପରେ ଟିକେ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଦେଇଦେବେ। ଏବେ ସେ ଯେଉଁ ଶୁଖା ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି ଦରଦରା କରିକି, ତାକୁ ଦେଇଦେଲି। ଦେଇକି ଆକୁ ଆପଣ ଭଲ ଭାବରେ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି, ପୁରା ଭାଜି ନେବେ ଭଲ ଭାବରେ। ଏଇଥିରେ ହିଁ ସେ ସିଝିଯିବ ନା, ମୁଁ କହିଛି 80% ପାଖାପାଖି, ତେଣୁ ତାକୁ ଭଲ ଭାବରେ ଟିକେ ଭାଜିବେ। ତାପରେ ଏଇଥିରେ ଆମେ ଟିକେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ। ଆର ଲଙ୍କାଗୁଣ୍ଡ ରାଗ ବେଶୀ ଖାଉଥିଲେ ଦେବେ, ମୁଁ ଦେଇନି, କଞ୍ଚା ଲଙ୍କା ଯେହେତୁ ଛେଚିଆ ଦେଇଛି ବୋଲି। ତେଣୁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇକି ଭଲ ଭାବରେ ତାକୁ ଆପଣ ଗୋଳାଇବେ। ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଦେଲି, ଭଲ ବାସ୍ନା ଟିକେ ଆସିବ ନା। ଆମର ତ ଯେଉଁ ଗୁଣ୍ଡ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଛେ, ସେଇଥିରେ ବହୁତ ବଢ଼ିଆ ବାସ୍ନା। ସେଇଟା ଆପଣ ସବୁବେଳେ ସିଙ୍ଗଡ଼ା କଲାବେଳେ ଦେବେ, ଦେଖିବେ ତା'ର ଟେଷ୍ଟଟା ପୁରା ବହୁତ ଅଲଗା ଆସୁଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ସେଇଟା। ଏଇଟା କରିକି ଲାଷ୍ଟରେ ଟିକେ କସୁରୀ ମେଥି ମୁଁ ଦେଇଦେଲି, ବାସ୍ନାଟା ଆହୁରି ବଢ଼ିଆ ହେବ। ଏବେ ଆକୁ ଆମେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏଇ ଯେଉଁ ମଇଦାଟା, 250 ଗ୍ରାମ ମଇଦା ମୁଁ ନେଇଛି। ପ୍ରଥମେ ତାକୁ ଚଲେଇ ଦେବା, କାରଣ ମଇଦାଟାକୁ ସବୁବେଳେ ଯେତେ ପାରିବେ ଚଲେଇକି କରିବେ ଭଲ। ଦେଖନ୍ତୁ, ମୁଁ ସବୁ ଚଲେଇଦେଲି ଭଲ ଭାବରେ। ତାପରେ ଆମେ ସେଇଟାକୁ ଏବେ ଗୋଟେ do ବନେଇବା। ସିଙ୍ଗଡ଼ାର ଡୋଟା ଆପଣ ଟିକେ ସବୁବେଳେ ସଫ୍ଟ ରଖିବେ, ଟିକେ ମାନେ ସଫ୍ଟ ଆଦୌ କରିବେନି, କାରଣ ଭଲ ହେବନି ତା ସିଟ୍ ଗୁଡ଼ାକ। ଟିକେ ଲୁଣ ଦେଲି, ଟିକେ କଳା ଜିରା ଦେଲି, ଟିକେ ଜୁଆଣି ଦେଲି। ଜୁଆଣିଟା ଆମର ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ପାଇଁ ଭଲ। ସ୍ନାକ୍ସ ଜିନିଷରେ ସବୁବେଳେ ଦେବେ। ମୟନ ପାଇଁ ମୁଁ ରିଫାଇନ୍ ଅଏଲ୍ ଦେଲି, ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ଦେଇପାରନ୍ତି। ଆଉ ଏଇ ମୟନଟା ସିଙ୍ଗଡ଼ାରେ ମେନ୍ ହେଉଛି, ଦେଖନ୍ତୁ, ଏଇ ଯେଉଁ ଅଏଲ୍ଟା କି ଘିଅ ଆପଣ ଯାହା ବି ଦିଅନ୍ତୁ, ସେଇଟା ପୁରା ଦୁଇ ହାତରେ ଏମିତି ଘଷି ଘଷିକି ତା'ର ଅଏଲ୍ଟା ଯେମିତି ସବୁଥିରେ, ଦେଖନ୍ତୁ ଯେମିତି ମୁଁ କରୁଛି ସେମିତି ହିଁ କରିବେ। କଲେ ଆପଣଙ୍କର ସିଙ୍ଗଡ଼ାଟା ବହୁତ ସମୟ ପର୍ଯ୍ୟନ୍ତ ପୁରା ମୁସମୁସିଆ କୁଡ଼କୁଡ଼ିଆ ହେଇକି ରହିବ, ଆଦୌ ସିପିଯିବନି। ଆଣୁ ଆଣୁ ଜଣ ଜଣଙ୍କର ସିପିଯାଏ ସାଙ୍ଗେ ସାଙ୍ଗେ, ସଫ୍ଟ ଏତେ ହେଇଯାଏ, ଆଦୌ ଖାଇବାକୁ ଇଚ୍ଛା ହୁଏନି। ଦେଖ, ଏଇଟା ନେଲି ଯେତିକି ମୁଁ ନେଇଥିଲି ମଇଦା। ଦେଖନ୍ତୁ, ଏବେ ମୁଠା କରିବେ, ମୁଠା ମୋର ଭାଙ୍ଗୁନି, ତାମାନେ ମୟନ ପୁରା ଠିକ୍ ଅଛି। ଯେତିକି ଆମେ ଅଏଲ୍ ଦେଲେ 2 ଟେବୁଲ୍ ସ୍ପୁନ୍ ପାଖ, ସେତିକି ଏକଦମ ଠିକ୍ ଅଛି। ଏଇଥିରେ ମୁଁ ଫୁଲ୍ ମଇଦା ନେଇଥିଲି, ମୁଁ ହାଫ୍ ତା'ର ପାଣି ନେଇଛି। କେତେ ଟିକିଏ ଟିକେ, ସବୁବେଳେ 2-3 ଟେବୁଲ୍ ସ୍ପୁନ୍ ଅଧିକା ପାଣି ଦେବେନି, ଏଇଟା ସଫ୍ଟ ଆଦୌ ଆମର କରିବାର ନାହିଁ। ଦେଖନ୍ତୁ, ଏବେ ଡୋଟା ମୁଁ କରୁଛି। ଦେଖନ୍ତୁ, ଟିକେ ଏଇଟା ସଫ୍ଟ ରଖିଥିବେ, ଟିକେ ହାର୍ଡ଼ ରଖିଥିବେ, ଯେଉଁଟାକି ଆମେ ତାକୁ 15 ମିନିଟ୍ ରେଷ୍ଟରେ ଛାଡ଼ିଲା ଭିତରେ ସେ ତାକୁ ଘୋଡ଼େଇ ଦେଲେ ସେ ଯେତିକି ସଫ୍ଟ ହେବା କଥା ସେଟ୍ ନେଇଯିବ, ହେଇଯିବ। କିନ୍ତୁ ପ୍ରଥମରୁ ଆପଣ ଯଦି ଏକଦମ ସଫ୍ଟ କରିଦେବେ, ଆପଣଙ୍କ ସିଙ୍ଗଡ଼ା ଆଦୌ ଭଲ ହେବନି, ତେଲ ଏତେ ସୋକ୍ କରିବ, ଖାଇବାକୁ ଆଦୌ ଇଚ୍ଛା ହେବନି। ଏବେ ଆମେ 15 ମିନିଟ୍ ପାଇଁ ରେଷ୍ଟରେ ତାକୁ ରଖି, ଦେଖନ୍ତୁ, ମୁଁ ହାଫ୍ ପାଣି ନେଇଥିଲି, ସେଥିରୁ ହାଫ୍ ଲାଗିଛି, ତା ମାନେ ମୋର 1/4 ପାଣି ଲାଗିଲା। ଯେତିକି ମଇଦା ତା'ର 1/4 ପାଣି ମୋର ଲାଗିଲା। ଏବେ ତାକୁ ଆପଣ ଭଲ ଭାବରେ 15 ମିନିଟ୍ ପରେ କାଢ଼ିକି ମୁଁ ଦେଖନ୍ତୁ ତାକୁ ଆଉ ଥରେ ଭଲ ଭାବରେ ଚକଟି ନେଉଛି।
ଚକଟି ସାରିଲା ପରେ ଆମେ ତାକୁ ବଡ଼ ଛୋଟ ଯେଉଁ ସାଇଜ୍ର ସିଙ୍ଗଡ଼ା ଆପଣ କରିବାକୁ ଚାହିଁବେ କରିପାରିବେ। ମୁଁ କିନ୍ତୁ ବେଶୀ ବଡ଼ ସିଙ୍ଗଡ଼ା କରିନି। ମାର୍କେଟରେ ଯେମିତି ସେମିତି କେହି ଭଲ ପାଆନ୍ତିନି ଘରେ ବଡ଼ ବଡ଼ ସିଙ୍ଗଡ଼ା, ତେଣୁ ମୁଁ ଟିକେ ଛୋଟ ସାଇଜ୍ର ସିଙ୍ଗଡ଼ା କରିଛି। ଆମେ ଘରେ ଖାଉଛେ ନା, ତେଣୁ ଆମ ମନ ମୁତାବକ ଆମେ କରିବା। ଆପଣ ସମାନ ସମାନ କରିକି ପ୍ରଥମେ ଯେତିକିଟା ହେବ ତାକୁ କାଟି ନେବେ, କିନ୍ତୁ ଗୁଳା ଗୁଡ଼ାକ ଘୋଡ଼େଇକି ରଖିବେ, ଯେମିତି ଆଦୌ ଶୁଖିଯିବନି। ଶୁଖିଲେ ବେଲିବାଟା କ୍ରାକ୍ କ୍ରାକ୍ ଭଳିଆ ହେବ, ବହୁତ ପ୍ରୋବ୍ଲେମ୍ ହେବ, ଫାଟିବ, ଆଦୌ ଭଲ ହେବନି। ତେଣୁ ସାଙ୍ଗେ ସାଙ୍ଗେ ତାକୁ ଆପଣ ଘୋଡ଼େଇ ଦେବେ। ଚାଲନ୍ତୁ ଏବେ ତାର ସିଟ୍ଟା ବନେଇ ନେବା। ସେଇ ସିଟ୍ଟା ହିଁ ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, କିଛି ଦରକାର ନାହିଁ, ମଇଦା ଦରକାର ନାହିଁ, ଅଟା ଦରକାର ନାହିଁ, କିଛି ହିଁ ଦରକାର ନାହିଁ। ଆପଣ ସେମିତି ହିଁ ବେଲିବେ, କାରଣ ମୟନ ଦିଆହେଇଛି, ସେ ଆରାମସେ ବେଲିବେ। ଏଇଠି ଟିପ୍ସଟା ହେଉଛି, ଆପଣ ତାକୁ ଗୋଲ ବେଲିବେନି ଜମା, ତାକୁ ଟିକେ ଓଭାଲ ଭଳିଆ ବେଲିଲେ, କାରଣ ଆମର ସେଇଟା କୋନ୍ କରାହେବ ନା। ତେଣୁ ଦେଖନ୍ତୁ, ଓଭାଲ ସାଇଜ୍ର ମୁଁ ହିଁ ବେଲୁଛି, ଓଭାଲ ସାଇଜ୍ର ବେଲୁଛି। ଏକଦମ ପତଳା ଆଦୌ କରିବେନି, ସବୁ ଷ୍ଟଫିଂ ବାହାରିଯିବ, ତେଲରେ ସବୁ ଭାସିବ, ଲାଗିବ, ତେଲ ଖରାପ ହେବ। ଆମେ ରୁଟି ଯେତିକି ପତଳା ବେଲୁ ତାଠୁ ଟିକେ ମୋଟା ହେବ ସିଟ୍ଟା। ଏବେ ଆମେ ଏଇଟା ଓଭାଲ ସେପ୍ର କଲେ, ଆକୁ ହାଫ୍ ଆପଣ କାଟି ନେବେ, ତାମାନେ ଗୋଟେ ଓଭାଲ ସେପ୍ରୁ ଦୁଇଟା ସିଙ୍ଗଡ଼ା ଆମର ବାହାରିବ। ଦେଖନ୍ତୁ, ମୁଁ ପ୍ରଥମେ ଦାଗ ଦେଇଦେଉଛି ପୁରା ସମାନ ସମାନ କରିବା ପାଇଁ। ଏବେ ଆପଣ ତାକୁ କ'ଣ କରିବେ, କାଟି ନେବେ ମଝିରୁ, ନାଇଫ୍ରେ ପୁରା ଏମିତି ସମାନ କରିକି କାଟି ନେବେ। ପ୍ରଥମେ ସବୁତିକ ସିଟ୍ ବନେଇ ନେବେ, ସେଇଟା ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ସବୁତିକ ସିଟ୍ ବନେଇଦେଲି। ଚାହିଁଲେ ବି ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ରଖିବେ, ଯେମିତି ଲାଖିଯିବନି, କାରଣ ଲାଖିଗଲେ ମଇଦା ପୁରା ଇଲାଷ୍ଟିକ୍ ଭଳିଆ ଟାଣି ହେବ। ଟିକେ ବେଲି ଦେବେ, ମୋଟା ପର୍ସନ୍ ଯଦି ଟିକେ ରହିଥିବ। ଏବେ ଚାଲନ୍ତୁ ତାର ସିଙ୍ଗଡ଼ାଟା ବନେଇ ନେବା। ଯେଉଁଟା ଆମର ପୁରା ଲାଇନ୍ ଦେଖୁଛନ୍ତି, ସେ ଲାଇନ୍ଟା ସବୁବେଳେ ଉପରକୁ ରଖିବେ ଆଉ ହାଫ୍ ସର୍କଲ୍ ସେଇଟା ତଳକୁ ରହିବ। ଦେଖନ୍ତୁ, ଏମିତି ମୁଁ ପୁରା ଦେଖେଇ ଦେଉଛି କରିକି। ଏମିତି ନେଇଗଲେ ହାତରେ ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଦେଖାଉଛି, ଲାଇନ୍ଟା ଉପରକୁ ରହିବ ତା ଏଇ ଲାଇନ୍ଟା। ତାପରେ ଆପଣ ତାକୁ କୋନ୍ ସେପ୍ ଦେବେ। ଏମିତି ପ୍ରଥମେ ହାଫ୍ ଟ୍ରାଙ୍ଗେଲ୍ ଟାଇପ୍ର କଲେ, ଏଇ ଯେଉଁ ସେପ୍ଟା, ଆ ଦେହରେ ଆପଣ ଟିକେ ପାଣି ମାରିନେବେ। ମଇଦାରେ ଟିକେ ପାଣି ଦେଲେ ସେ ପୁରା ଅଠା ଭଳିଆ ଚୁପକିଯିବ, ଆପଣଙ୍କର ଆଉ ଖୋଲିବନି। ନଚେତ୍ ଖୋଲିଗଲେ ତେଲ ବହୁତ ଖରାପ ହେବ। ଏଇ ଜିନିଷଟାକୁ ବହୁତ କେୟାରଫୁଲି କରିବେ। ଦେଖନ୍ତୁ, ଏଇଟାକୁ, ଏଇ ଜଏଣ୍ଟଟାକୁ ଆପଣ ଭଲ ଭାବରେ ଟିକେ ଜଏଣ୍ଟ କରିନେବେ, ତାହେଲେ ଆମର କୋନ୍ଟା ଠିକ୍ ରହିବ ଆଉ ଷ୍ଟଫିଂ ବି ତା ଭିତରେ ଭଲ ଭାବରେ ରହିବ, ଖୋଲିବନି। ଦେଖନ୍ତୁ, ଏବେ ହେଲା ଏପଟ ଜଏଣ୍ଟ ଆଉ ଏପଟ ତାର ଠିକ୍ ଅପୋଜିଟ୍, ଆମେ ସେଇ ଦୁଇଟାକୁ ପ୍ରଥମେ ଜଏଣ୍ଟ କରିବା। ଏବେ ଷ୍ଟଫିଂ ଦେଇଦେବା। ଷ୍ଟଫିଂଟାକୁ ବି ଆପଣ ଭଲ ଭାବରେ ପ୍ରେସ୍ କରିବେନି, କଲା ମାନେ ତାର ଯେଉଁ ମଝି ଜଏଣ୍ଟ ଖୋଲିଯିବ। ତେଣୁ ଯେତିକି ନର୍ମାଲ ଷ୍ଟଫିଂ ଦେବା କଥା ଦେବେ। ଆଉ ଗୋଟେ ଟିପ୍ସ, ତା ଉପରକୁ ଟିକେ ଛାଡ଼ିଦେବେ, ଫୁଲ୍ ଷ୍ଟଫିଂ କେବେ ବି ଦେବେନି, ସିଙ୍ଗଡ଼ା ଆପଣଙ୍କର ବାନ୍ଧି ହେବନି। ଉପରଟା ଆପଣ ତାକୁ ମାନେ ଜଏଣ୍ଟ କରିପାରିବେନି, ବହୁତ ପ୍ରୋବ୍ଲେମ୍ ହେବ, ଖୋଲିବ। ତେଣୁ ସବୁବେଳେ ଉପରକୁ ଟିକେ ଜାଗା ଖୋଲା ରଖିଥିବେ। ଏଇଠି ଗୋଟେ ପ୍ଲିଟ୍, ଠିକ୍ ତା ଅପୋଜିଟ୍ ମୁଁ ଗୋଟେ ପ୍ଲିଟ୍ ଦେଲି। ପ୍ଲିଟ୍ ଦେଲା ପରେ ଦୁଇଟାକୁ ଆପଣ ଏମିତି ତାକୁ ଜଏଣ୍ଟ କରିନେବେ। ଦେଖନ୍ତୁ କେମିତି ଜଏଣ୍ଟ କରିସାରିଲା ପରେ, ଏମିତି ଜଏଣ୍ଟ କଲେ ନା ସିଙ୍ଗଡ଼ାଟା ପୁରା ରୁହେ। ଦେଖନ୍ତୁ, ହାତରେ ମୋର ପୁରା ରହିଯାଉଛି କି ନାହିଁ? ମୁଁ ଯେମିତି ଆଙ୍ଗୁଠିରେ ଟିକେ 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 ଏମିତି କରିଦେଲି, ସେମିତି କରିଦେଲେ ସିଙ୍ଗଡ଼ା ସବୁ ଗୋଟେ ଗୋଟେ। ଆଉ ଗୋଟେ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖନ୍ତୁ, ସିଙ୍ଗଡ଼ା ଟିକେ ହଲୁନି, କିଛି ନାହିଁ, ପ୍ଲେଟ୍ରେ ପୁରା ଯେମିତି ବସି ରହୁଛି ସେମିତି ହିଁ ରହିବ ସେଇଟା ଜଏଣ୍ଟଟା କଲେ। ଏବେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଆଉ ଗୋଟେ ସିଟ୍ ନେଇଗଲି। ଆଉ ଗୋଟେ ସିଟ୍ଟା ସେମିତି ଏଇ ଠିକ୍ ମଝିରୁ ତାକୁ ଏମିତି ଟ୍ରାଙ୍ଗେଲ୍ ମାନେ ଫୋଲ୍ଡ କରିଦେବେ, ପାଣି ମାରିବେ, ଜମା ଭୁଲିବେନି ପାଣି ମାରିବା ପାଇଁ। ଏଇଠି ହେଇଗଲା, କେତେ ଆରାମସେ କୋନ୍ ହେଇଯାଉଛି ନା, କିଛି ପ୍ରୋବ୍ଲେମ୍ ହେଉନି। ଏମିତି ହିଁ ଧରିବେ, ମଝିରୁ ଏମିତି ଧରିବେ, ଆପଣଙ୍କ ଏଇପଟକୁ ଧରିକି ତାକୁ ବୁଲେଇ ଦେବେ। ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ତାର ଅପୋଜିଟ୍ ଏମିତି ଧରିଲେ ଆପଣଙ୍କୁ କରିବା ପାଇଁ, ଜଏଣ୍ଟ କରିବା ପାଇଁ ସୁବିଧା ହେବ। ମୁଁ କହିଛି ଷ୍ଟଫିଂ ବହୁତ କମ୍ ଦେବେ, ବେଶୀ ଷ୍ଟଫିଂ ଆଦୌ ଦେବେନି, ସେ ଫିଟିଯିବ ନହେଲେ। ଅଳ୍ପ ଅଳ୍ପ ଷ୍ଟଫିଂ ଦେବେ ଯେତିକି ଦରକାର, ଉପରକୁ ଟିକେ ଜାଗା ଛାଡ଼ିଥିବେ, ତାକୁ ଆମେ ଜଏଣ୍ଟ କରିବା। ଏଇଟା ସେମିତି ପାଣି ଉପରେ ମନେ ରଖିକି ପାଣି ଦେବେ, ନହେଲେ ଖୋଲିଯିବ ତେଲରେ ପଡ଼ୁ ପଡ଼ୁ। ଏଇ ଯେଉଁ ଏପଟେ ସେମିତି ଫୋଲ୍ଡ କରିନେବେ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି କେମିତି, ଏମିତି ଯେମିତି ଶାଢ଼ୀ ଆମେ ପ୍ଲିଟ୍ କରୁ ସେମିତି ଟିକେ ଗୋଟେ ପ୍ଲିଟ୍ ଏଇଠି କରି ନେଇକି ତାପରେ ସେଇଟାକୁ ଆପଣ ତା ଦେହରେ ସେଟ୍ କରିଦେବେ। ଏମିତି ମଝିରୁ ଆଗ।
ସେଟ୍ କରିଦେବେ। ହାତରେ ଟିକେ ତଳକୁ ଦାବି ଦେଇକି ତାପରେ କରି ପୁରା ଏମିତି ଗଢ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର, କେତେ ଇଜିଲି ହେଇଯିବ, ବହୁତ ସହଜରେ ହେବ। ଜଣେ ଜଣେ ସିଙ୍ଗଡ଼ା କରିବାକୁ ଡରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜି। କେବଳ ସିଙ୍ଗଡ଼ା ଛାଣିବା ହେଉଛି ତା'ର ଟିକେ ଟ୍ରିକ୍। ସେଇଟା ଟିକେ ଭଲ ଭାବରେ ନ କଲେ ସିଙ୍ଗଡ଼ା ଗୁଡ଼ାକ ବେଶୀ ସମୟ ରହିବନି, ସିପିଯିବ, ଭଲ ଲାଗିବନି। ମୁଁ ସବୁ ଗଢ଼ି ନେଲି ପ୍ରଥମେ। ଚାଲନ୍ତୁ, ଏବେ ଆକୁ ଟିକେ 5-7 ମିନିଟ୍ ରେଷ୍ଟରେ ଛାଡ଼ିଦେବେ। ଟିକେ ସେ ଶୁଖି, ମାନେ ପାଣି ପାଣି ଲାଗିଛି ନା, ଶୁଖିଯିବ, ଠିକ୍ ହେବ। ଦେଖନ୍ତୁ, ତେଲ ମୁଁ ଟିକେ ପକେଇଲି, ମଇଦା ଇଏ। ଦେଖନ୍ତୁ, ଆଦୌ ବବଲ୍ ଉଠୁନି ବେଶୀ। ଏମିତି ଷ୍ଟେଜ୍ରେ ଆପଣ ତେଲଟାକୁ ରଖିବେ। ଆଦୌ ଗରମ ଯଦି କରିଦେବେ, ପୁରା ଉପରୁ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ପୋଡ଼ିଯିବ, ଆପଣଙ୍କ ସିଙ୍ଗଡ଼ା ଏକଦମ ଖରାପ ହେଇଯିବ ରେସିପି। ଅଏଲ୍ଟା ଆଦୌ ଗରମ କରିବେ ନାହିଁ, ବହୁତ କମ୍ ଗରମ ଥିବ। ସିଏ ସେଇଟା ପଡ଼ିବ। ସେଇ ଟେମ୍ପରେଚରରେ ରହିଲେ ସେ ଧୀରେ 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 ସିଙ୍ଗଡ଼ାଟା ହୁଏ। ଆପଣ ଦେଖିଥିବେ ଦୋକାନମାନଙ୍କରେ କେତେ ସମୟ ଅଏଲ୍ରେ ସେମାନେ ପକେଇକି ରଖନ୍ତି। ସିଙ୍ଗଡ଼ା ହିଁ କରିବାକୁ ତାଙ୍କୁ ବହୁତ ସମୟ ଲାଗିଯାଏ, କାରଣ ସିଙ୍ଗଡ଼ା ଛାଣିବା ହିଁ ମେନ୍। ଦେଖନ୍ତୁ କେତେ ଧୀରେ ଧୀରେ ବବଲ୍ ଉଠାଉଛି। ମୁଁ ଆଜି ଭିଡ଼ିଓ ବି ମୋର ଟିକେ ଲମ୍ବା ହେଇଛି, ବେଶୀ ସମୟ, କାରଣ ମୁଁ ଗୋଟି ଗୋଟି ପୁରା ଟିପ୍ସ ଟ୍ରିକ୍ସ ଆପଣଙ୍କୁ ବତେଇ ବତେଇ ଚାଲିଛି ଏଥିରେ। ଦେଖନ୍ତୁ ଯେ ଏମିତି ଏଇ ଟିପ୍ସ ଟ୍ରିକ୍ରେ କରିବେ ଆପଣ, ସିଙ୍ଗଡ଼ା ଟିକେ ବି ଫେଲ୍ ହେବନି, ଘର ଲୋକ ଖାଇକି ବହୁତ ଖୁସି ହେବେ। ଦେଖନ୍ତୁ, ଏବେ ଧୀରେ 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 ବବଲ୍ ଉଠିଲା। ଆପଣ ଯେଉଁଥିରେ ହେଲେ ଧରିକି କଡ଼େଇଟାକୁ ଟିକେ ଏମିତି ବୁଲେଇ ଦେବେ, କାରଣ ଗରମ ଅଏଲ୍ଟା ସିଙ୍ଗଡ଼ା ଉପରେ ଉପରେ ଲାଗିଲେ ଉପର ପର୍ସନଟା ବି ଜଲ୍ଦି ଜଲ୍ଦି ହେବ। ଏବେ ମୁଁ ପୁରା ଫ୍ଲେମ୍ ରଖିଛି କମ୍, ମିଡ଼ିୟମ୍ ବି ରଖିନି, ଲୋ ଟୁ ମିଡ଼ିୟମ୍ ଟୁ କମ୍ ରଖିଛି। ଧୀରେ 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 ବବଲ୍ ଉଠୁଛି। ଏଇ ସମୟରେ ଟିକେ ଟିକେ ଡ୍ରାଏ ହେଇଗଲାଣି, ଆଦୌ ଲଗେଇବେନି ପିଠା ଖଡ଼ିକା। ଗୋଟେ ସ୍ପୁନ୍ରେ ତାକୁ ଏମିତି ବୁଲେଇବେ। ବୁଲେଇଲେ ସେ ଇଭେନଲି ଚାରିଆଡ଼େ ଗୋଟେ କଲର୍ ହେବ, ଆଉ ତଳ ପଟଟା ନଚେତ୍ ପୋଡ଼ିଯିବ। ଯଦି ଏମିତି ନ ଟିକେ କରିବେ, ତଳ ପର୍ସନ୍ ବେଶୀ ବ୍ରାଉନ୍ ହେଇଯିବ, ଉପର ପର୍ସନ୍ କମ୍ ବ୍ରାଉନ୍ ହେବ, ଭଲ ଲାଗିବନି। ଆମକୁ ଇଭେନଲି ଦରକାର। ଏଇ ସମୟରେ ମୁଁ ଟିକିଏ ମିଡ଼ିୟମ୍ଠୁ, ମାନେ ମିଡ଼ିୟମ୍ ଫ୍ଲେମ୍ କଲି, ଟିକେ ବଢ଼େଇଲି ଫ୍ଲେମ୍ଟା। ଆପଣ ଫ୍ଲେମ୍ ଉପରେ ବହୁତ ନଜର ରଖିବେ, ନଚେତ୍ ଆଦୌ ଭଲ ହେବନି ସିଙ୍ଗଡ଼ାଟା। ଘରେ ସମସ୍ତେ ଖାଇକି ବହୁତ ଖୁସି ହେଲେ, ବହୁତ ବଢ଼ିଆ ହେଇଛି ବୋଲି ପ୍ରେଜ୍ ମିଳିଲା। ଆପଣଙ୍କୁ ବି ସେମିତି ମିଳିବ। ଏବେ ଧୀରେ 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 ତାକୁ ଓଲଟେଇବେ। ଆପଣ ଯେତିକି କଲର୍ ପସନ୍ଦ କରନ୍ତି ସେତିକି। ମୋତେ ଏଇ କଲର୍ଟା ଠିକ୍ ଲାଗିଲା, ତେଣୁ ମୁଁ ଏତିକିରେ ତାକୁ ସବୁ ବାହାର କରିଦେଲି। ନିହାତି କରିବେ। ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ସପୋର୍ଟ ମୋତେ ବହୁତ ବହୁତ ଜରୁରୀ, ଭଲ ପାଇବା ବହୁତ ଜରୁରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖଟା ମିଠା ଚଟଣି ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ, ରହୁଛି, ନମସ୍କାର।